ହନୁମାନ ଜୟନ୍ତୀରେ ଖାଲି ପଡ଼ିଛି ମନ୍ଦିର। ଆଜିର ଦିନରେ ଯେଉଁଠି ମହାବୀରଙ୍କ ପୂଜାର୍ଚ୍ଚନା ଲାଗେ, ଶ୍ରଦ୍ଧାଳୁଙ୍କ ଗହଳି ଲାଗେ, ଏବେ ସେହି ସ୍ଥାନ ଖାଁ ଖାଁ ରହିଛି। ସହରର ବ୍ରୁକ୍ସିଲଠାରେ ଥିବା ସବୁଠୁ ବଡ଼ ହନୁମାନ ମନ୍ଦିର ଖାଲି ପଡ଼ିଛି। କରୋନା କଟକଣା ପାଇଁ ମନ୍ଦିରକୁ ଲୋକମାନେ ଯାଉନାହାନ୍ତି। ହନୁମାନଙ୍କ ନୀତିକାନ୍ତି ହେବା ସହିତ ପୂଜାର୍ଚ୍ଚନା ବି ଜାରି ରହିଛି। ଆପଣ ଦେଖୁଛନ୍ତି ସମ୍ବଲପୁର ହନୁମାନ ମନ୍ଦିରର ଦୃଶ୍ୟ, ଯେଉଁଠିକି ଆଜିର ଦିନରେ ଭକ୍ତଙ୍କ ଗହଳ ଚହଳ ଲାଗେ, ସେଠି ଆଜି ଖାଁ ଖାଁ।
ଆଜ୍ଞା, ଟିକେ ରହିବେ।